ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଏତେ ସାରା ପନିପରିବାକୁ ନେଇକି ମୁଁ ପ୍ରସ୍ତୁତ କରୁଛି ଘାଣ୍ଟ ତରକାରୀ, କାହିଁକି ନା କାଲି ଥିଲା ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାର ପରଦିନ ଘାଣ୍ଟ, ସେଥିପାଇଁ ମୁଁ ଘାଣ୍ଟ ଆଜି ପ୍ରସ୍ତୁତ କରୁଛି। ସବୁ ପନିପରିବାକୁ ମୁଁ ଭଲ ଭାବେ ଆଗ କାଟି ଦେଉଛି। ଚାଲନ୍ତୁ ଦେଖନ୍ତୁ। ନଡ଼ିଆ ପକା ହେଉଛି, ଆମ ମାମା କାଟୁଛନ୍ତି ନଡ଼ିଆ। ସବୁ ପରିବାକୁ ଭଲ ଭାବରେ କାଟି ଦେଇଛି, ଏବେ ତାକୁ ଧୋଇଦେବି। କିଛି ସୋୟାବିନ୍କି ମଧ୍ୟ ଗରମ ପାଣିରେ କିଛି ସମୟ ପାଇଁ ମୁଁ ଭିଜେଇ ଦେଇଛି, ତାକୁ ମଧ୍ୟ ଛାଣିଦେବି। କାବୁଲି ବୁଟ ଆଉ ଦେଶୀ ବୁଟ ଦେଖନ୍ତୁ, ପ୍ରେସର କୁକରରେ ସିଝେଇ ଦେଇକି ରଖିଛି। ବୁଟ ଡାଲିକି 2ରୁ 3 ଘଣ୍ଟା ପାଣିରେ ମୁଁ ଭିଜେଇକି ରଖିଛି, ତାକୁ ହୁଇସିଲ୍ ଦେଇଦେବି, ଗୋଟେ ହୁଇସିଲ୍ ଦେଇଦେବି ପ୍ରେସର କୁକରରେ। ମୁଗ ଆଉ ଛୋଟ ବୁଟ ଗଜା କରିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିବି ଘାଣ୍ଟରେ। ନଡ଼ିଆକୁ କାଟିକି ଏମିତି ରଖାହେଇଛି। ପରିବାରେ 2ଟା ଓଉ ମଧ୍ୟ କାଟିକି ତାକୁ ଛେଚିକି ରଖାହେଇଛି ଘାଣ୍ଟ ପାଇଁ, ବହୁତ ବଢ଼ିଆ ଲାଗିବ। ଘାଣ୍ଟରେ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଜାଣିବା। ଅଦା ରସୁଣ ପେଷ୍ଟ, କାଟିକି ରଖିଥିବା ପିଆଜ, ହଳଦୀ ପାଉଡ଼ର, ପଞ୍ଚୁ ଫୁଟଣ, ଲୁଣ ଗୁଣ୍ଡ, ମିଟ୍ ମସଲା ବା ମଟନ ମସଲା, ଗରମ ମସଲା, କାଶ୍ମୀରୀ ମିର୍ଚ, ଡାଲଚିନି ଗୁଣ୍ଡ, ତେଜପତ୍ର, ଗୁଜୁରାତି, ଧନିଆ ପତ୍ର, ଟମାଟୋ କଟା ହେଇଛି, ପିଓର ସୋରିଷ ତେଲ। ରେଡ଼୍ କରିବା ପାଇଁ କିଛି ଚିନି ବି ମଧ୍ୟ ଆଡ଼୍ କରୁଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ବଡ଼ ଡେକ୍ଚି ନେଇଯାଇଛି, କିଛି ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି, ଏବେ କିଛି ଚିନି ଆଡ଼୍ କରୁଛି, ତେଜପତ୍ର, ଗୁଜୁରାତି, ପଞ୍ଚୁ ଫୁଟଣ, କଟା ପିଆଜ, କାଶ୍ମୀରୀ ମିର୍ଚ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଆଡ଼୍ କଲି। 2 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ମିଟ୍ ମସଲା ବା ମଟନ ମସଲା ଆଡ଼୍ କଲି। 1 ଚାମଚ ଗରମ ମସଲା, କାଟିକି ରଖିଥିବା ଟମାଟୋ ମଧ୍ୟ ଆଡ଼୍ କରୁଛି। ମଝିରେ ମଝିରେ କିଛି ପାଣି ମଧ୍ୟ ଆଡ଼୍ କରୁଥିବେ, ନହେଲେ ଲାଗିଯିବ ମସଲା। ଏବେ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିଦେଉଛି। କାଟିକି ରଖିଥିବା ପରିବାକୁ ଆଡ଼୍ କରିଦେଉଛି। ଆଉ ଗୋଟେ କଡ଼େଇରେ କିଛି ତେଲ ଆଡ଼୍ କରିଛି, ତେଲ ତାତିବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି, ସୋୟାବିନ୍କି ଛାଣି ଦେଉଛି। ସୋୟାବିନ୍କି ଛାଣିକି ରଖିଦେଇଛି। ଗଜା ମୁଗ ଆଉ ଦେଶୀ ବୁଟକୁ ମୁଁ ଏଥିରେ କଞ୍ଚା ପକାଇ ଦେଉଛି। ସିଝେଇକି ରଖିଥିବା କାବୁଲି ବୁଟ ଆଉ ଦେଶୀ ବୁଟ ମୁଁ ଏଥିରେ ଆଡ଼୍ କରିଦେଉଛି। ସିଝେଇକି ରଖିଥିବା ବୁଟ ଡାଲି ମଧ୍ୟ ଆଡ଼୍ କରିଦେଉଛି। ପାଣିକି ଗରମ କରିଛି, ଏବେ ପାଣି ଆଡ଼୍ କରିଦେଉଛି। କାଟିକି ରଖିଥିବା ଝୁଡ଼ଙ୍ଗକୁ ମଧ୍ୟ ଏବେ ଆଡ଼୍ କରିଦେଉଛି, କାହିଁକି ଆଗ ପକାଇଥିଲେ ତା'ର ଗ୍ରୀନ୍ କଲର୍ଟା ପଳେଇଥାନ୍ତା, ସେଥିପାଇଁ ମୁଁ ଏବେ ପକାଇ ଦେଉଛି। କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଉଛି। ଛାଣିକି ରଖିଥିବା ସୋୟାବିନ୍କି ମଧ୍ୟ ଆଡ଼୍ କରିଦେଉଛି। ଫାଇନାଲି ଆମ ଘାଣ୍ଟ ହେଇଗଲା। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ହାଫ୍ ସ୍ପୁନ୍ ଡାଲଚିନି ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଏଇ ଘାଣ୍ଟ କେବଳ ଦ୍ୱିତୀୟା ଓଷା ପରଦିନ ହିଁ ହୁଏ। ଆପଣମାନଙ୍କୁ ଯଦି ଘାଣ୍ଟର ରେସିପି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।